କଟକ ଭୁବନେଶ୍ୱର ଅମାନିଆ ସାବଧାନ। ଏଣିକି ବଜାର ଓ ଜନଗହଳି ଅଞ୍ଚଳ ଉପରେ ପୋଲିସର କଡ଼ା ନଜର ରହିଛି। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ଦୋକାନ ବି ସିଲ୍ ହେବ। କୋଭିଡ ନିୟମ ଉପରେ ପ୍ରତ୍ୟକ୍ଷ ଭାବେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ପୋଲିସ ଡିଜି ସମୀକ୍ଷା ବୈଠକ କରିଥିଲେ। ନିଷ୍ପତ୍ତି ହୋଇଛି, ବଜାର ଓ ହଟସ୍ପଟ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ ହେବ। ଅଧିକ ପୋଲିସ ଅଧିକାରୀଙ୍କ ସହ ସଶସ୍ତ୍ର ପୋଲିସ ମୁତୟନ ରହିବେ।
ଅମାନିଆ ସାବଧାନ, ଟ୍ୱିନ୍ ସିଟିରେ ଆହୁରି କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। କଟକ ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯିବ। ଅନଲକ୍ ସମୟରେ ଟ୍ୱିନ୍ ସିଟିରେ ବେଲଗାମ ହେଉଛି ଭିଡ଼, ବଜାରରେ ବଢ଼ିଛି ଗହଳି ଚହଳି। ଅମାନିଆ ନିୟମକୁ ଫୁ କରି ଉଡ଼ାଉଛନ୍ତି। ରାଜ୍ୟର ଅନ୍ୟ ଅଞ୍ଚଳରେ କୋଭିଡ ନିୟମ ପାଳନ ସନ୍ତୋଷଜନକ ରହିଛି, କିନ୍ତୁ ଭୁବନେଶ୍ୱର କଟକ କମିଶନରେଟ୍ ଅଞ୍ଚଳରେ ସେତେଟା ଉତ୍ସାହଜନକ ନାହିଁ। ତେଣୁ ଟ୍ୱିନ୍ ସିଟିରେ କୋଭିଡ ନିୟମ କାର୍ଯ୍ୟକାରିତାରେ ପୋଲିସ ଡିଜି ପ୍ରତ୍ୟକ୍ଷ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ଡିଜି ଅଭୟ ଆଜି ଏକ ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ। ନିଷ୍ପତ୍ତି ହୋଇଛି, ବଜାର ଓ ହଟସ୍ପଟ ଅଞ୍ଚଳରେ କଡ଼ାକଡ଼ି ହେବ ଯାଞ୍ଚ। ଏଥିରେ ଅଧିକ 50 ଅଫିସର ଓ 5 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ନିୟୋଜିତ ହେବେ। ଭୁବନେଶ୍ୱରକୁ 3ଟି ଜୋନ୍ରେ ଭାଗ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି ପାହ୍ୟାର ଅଧିକାରୀ। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବେ। ଭୁବନେଶ୍ୱରରେ ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପୋଲିସ ମୁତୟନ ରହିବେ। ଜୋନ୍ ଏସିପି ମାନେ ସ୍କ୍ୱାଡ୍ ଗଠନ କରିପାରିବେ। ନିୟମ ଭାଙ୍ଗୁଥିବା ଦୋକାନଗୁଡ଼ିକୁ ସିଲ୍ କରିବା ଉପରେ ଗୁରୁତ୍ୱ ଦିଆଯିବ। ଟ୍ୱିନ୍ ସିଟି ପୋଲିସକୁ ଅଧିକ ପିପିଇ କିଟ୍ ଯୋଗାଇ ଦିଆଯିବ। କୋଭିଡ ଆକ୍ରାନ୍ତ ପୋଲିସକୁ ମିଳିବ ଉନ୍ନତ ଚିକିତ୍ସା ସୁବିଧା। ଲୋକଙ୍କ ସହଯୋଗରେ ହେବ ସଚେତନତା କାର୍ଯ୍ୟକ୍ରମ।
ଭୁବନେଶ୍ୱରକୁ 3ଟା ସେକ୍ଟରରେ ବିଭକ୍ତ କରାଯାଇଛି। 3ଟା ସେକ୍ଟରରେ 3 ଜଣ ଡିସିପି ଚାର୍ଜରେ ଅଛନ୍ତି ମୋ ବ୍ୟତୀତ। ତା ବ୍ୟତୀତ ପ୍ରତି ସେକ୍ଟରରେ ଆମର ପାଖାପାଖି 20ଟା 25ଟା ଲେଖାଁ ଗାଡ଼ି ଅଛି। ଟୋଟାଲ୍ ଏଣ୍ଟାୟାର 75ଟା ଖଣ୍ଡେ ଗାଡ଼ି ବୁଲୁଛି। ତା ବ୍ୟତୀତ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆଜି ମୁତୟନ ହୋଇଛନ୍ତି। ଏବେ ଯେଉଁ ଜାଗାରେ ଆମେ ପାରୁଛୁ ଦୋକାନ ଗୁଡ଼ାକୁ ଯେତେ ଦୂର ଦୂର କରାଯାଇପାରିବ ସେଟାକୁ ଚେଷ୍ଟା କରୁଛୁ। ଆମେ ବିଏମ୍ସିକୁ ମଧ୍ୟ ଚିଠି ଲେଖିବୁ, ଯେଉଁ ଯେଉଁ ହାଟ ଗୁଡ଼ାକରେ କଞ୍ଜେସନ୍ ଅଛି ସେଗୁଡ଼ା ଟିକେ ଦୂର ରହିବେ। ତା ବ୍ୟତୀତ ଯେତିକି ସମ୍ଭବ ଡିଷ୍ଟାନ୍ସ ରଖାଯାଇପାରିବ, ମାସ୍କ ପିନ୍ଧାଯାଇପାରିବ, ସେଗୁଡ଼ାକ ମିନିମମ୍ ଗୁଡ଼ାକ ସବୁ କରିବାକୁ ପଡ଼ିବ।
ସିରିୟସ୍ ଅଛି କଟକରେ, ତ ଆମ ତରଫରୁ ଏନଫୋର୍ସମେଣ୍ଟ ବଢ଼ାଯାଇଛି। ଆଜି ଡିଜି ବି ରିଭ୍ୟୁ ମିଟିଂ ନେଇଥିଲେ, ତାପରେ ସିପି ବି ସମସ୍ତ ଷ୍ଟାଫ୍ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି କଟକ ଭୁବନେଶ୍ୱର ୟୁପିଡ଼ିର। और ଆମକୁ ଫୋର୍ସ ବି ଏକ୍ସଟ୍ରା ବଢ଼େଇକି ଦିଆଯାଇଛି। 8 ପ୍ଲାଟୁନ୍ ଆମ ତରଫରୁ ଫୋର୍ସ ବାହାରୁ ଆସିକି ଲାଗିଛି। ଅଲଗା ଅଲଗା ଥାନାକୁ, ପ୍ରତ୍ୟେକ ଥାନାକୁ ଗୋଟେ ଗୋଟେ ସେକ୍ସନ ଡିପ୍ଲୟମେଣ୍ଟ ହେଇଛି।
ଆଜିର ସମୀକ୍ଷା ବୈଠକରେ ପୋଲିସ କମିଶନର, ଆଇଜି ଆଇନ ଶୃଙ୍ଖଳା, କଟକ ଓ ଭୁବନେଶ୍ୱର ଡିସିପି ସାମିଲ ହୋଇଥିଲେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।